ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବନ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ହୀରାକୁଦ ଜଳଭଣ୍ଡାରକୁ ଛତିଶଗଡ଼ ଜଳଭଣ୍ଡାରରୁ ଜଳ ଆସିବା କମିଛି। ସେପଟେ ଉତ୍ତର ଓଡ଼ିଶାରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ପରିସ୍ଥିତି। କଟକ ମୁଣ୍ଡୁଳିରେ ଟପିଲା ହୀରାକୁଦ ବନ୍ୟା ଜଳ। ପ୍ରତି ସେକେଣ୍ଡରେ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ। ପ୍ରଭାବରେ କଟକର କିଛି ତଳିଆ ଅଞ୍ଚଳ ସମେତ ପୁରୀ, କେନ୍ଦ୍ରାପଡ଼ାର କିଛି ସ୍ଥାନରେ ବନ୍ୟା ସ୍ଥିତି। ହୀରାକୁଦରୁ 45ରୁ ଅଧିକ ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ବିଜେଡି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରାମର୍ଶ। ଜେଇଇ ଏବଂ ନିଟ୍ ପରୀକ୍ଷାର୍ଥୀଙ୍କୁ ସହଯୋଗ କରିବାକୁ ଦେଲେ ପରାମର୍ଶ। କରୋନା ଏବଂ ବନ୍ୟା ପରିସ୍ଥିତିରେ ଲୋକଙ୍କ ସହ ରହିବାକୁ ଦେଲେ ଆହ୍ୱାନ। ରାଜ୍ୟରେ ବେଲଗାମ କରୋନା। ଆଜି ପୁଣି 3000 ପାର ସହ ଲକ୍ଷେ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ କରୋନା ନେଲା 12 ଜୀବନ। ଗଞ୍ଜାମରେ 4 ଜଣଙ୍କ ମୃତ୍ୟୁ। ଦେଶରେ ରେକର୍ଡ ଭାଙ୍ଗୁଛି କରୋନା। ଦିନକରେ 78,761 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 35 ଲକ୍ଷ ପାର ଗଲାଣି, 63,000ରୁ ବି ଅଧିକ ଜୀବନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। କହିଲେ, କରୋନା ସଙ୍କଟ ସମୟରେ ଏକାଧିକ ଲଢ଼େଇ ଲଢ଼ୁଛି ଦେଶ। ଘରୋଇ ଶିଳ୍ପର ପ୍ରୋତ୍ସାହନ ଉପରେ ଦେଲେ ଗୁରୁତ୍ୱ। ଖେଳନା ଶିଳ୍ପର ସୁଦୃଢ଼ କରିବା ପାଇଁ ଉଦାହରଣ ଦେଇ ଆତ୍ମନିର୍ଭର ଭାରତ ଉପରେ ମୋଦିଙ୍କ ମତ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ଆଜି ତୃତୀୟ ଦିନରେ ବି ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇର ପଚରାଉଚୁରା। ସମନ ପରେ ହାଜର ହେଲେ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନୀଙ୍କ ସମେତ 4 ଜଣ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଛତିଶଗଡ଼ ପଟୁ ହୀରାକୁଦକୁ ବନ୍ୟାଜଳ ପ୍ରବେଶ କରିବା ହ୍ରାସ ପାଇଛି। ଆଜି ଭୋର 4ଟାରୁ ଜଳ ପ୍ରବେଶ ହ୍ରାସ ପାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହିତ ଆଗକୁ ଜଳ ପ୍ରବେଶ କମିବ ବୋଲି ଶ୍ରୀଯୁକ୍ତ ଜେନା କହିଛନ୍ତି। ତେବେ ଏବେ ହୀରାକୁଦରେ 45ରୁ ଅଧିକ ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି, ଯାହାର ପ୍ରଭାବ ତଳମୁଣ୍ଡରେ ଦେଖିବାକୁ ମିଳିଛି ଏବଂ କଟକ ନରାଜରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ମହାନଦୀ। ତେବେ ପଡ଼ୋଶୀ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଓଡ଼ିଶା ପାଇଁ ବିପଦ ମାଡ଼ି ଆସୁଛି ମହାନଦୀର ବନ୍ୟା ଜଳ। ମହାନଦୀରେ ଜଳସ୍ତର ବଢ଼ୁଥିବାରୁ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ଜିଲ୍ଲା ପରେ ଉପକୂଳର କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ନୟାଗଡ଼ ଜିଲ୍ଲା ପାଇଁ ବିପଦ ସୃଷ୍ଟି ହୋଇଛି। ଅନ୍ୟପଟେ ଆଜି ସକାଳ 6ଟା ସୁଦ୍ଧା ମହାନଦୀ ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ଗଜ୍ ଷ୍ଟେସନରେ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ନେଇ ଏସ୍ଆର୍ସି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏସ୍ଆର୍ସିଙ୍କ ଅଫିସରୁ ଯେଉଁ ସୂଚନା ମିଳିଛି, ସେହି ଅନୁସାରେ ରାଜ୍ୟରେ 20ଟି ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଜିଲ୍ଲାଗୁଡ଼ିକ ମଧ୍ୟରେ ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ପୁରୀ, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼, ଯାଜପୁର, ଭଦ୍ରକ, କଟକ ରହିଛନ୍ତି। ସେହିପରି 17 ଜଣଙ୍କର ମୃତ୍ୟୁ ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ପ୍ରାୟ 10,282 ଘର ଭାଙ୍ଗିଥିବା ବେଳେ 1,68,000ରୁ ଅଧିକ ହେକ୍ଟର ଫସଲ ନଷ୍ଟ ହୋଇଛି। ଏଥିରେ 14 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଉତ୍ତର ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଯାଏଁ ବର୍ଷା ପରର ଦୁର୍ଦ୍ଦଶା ସୃଷ୍ଟି ହୋଇଛି। ସେହିପରି ମହାନଦୀ ଫୁଲିବା ଯୋଗୁଁ ଉପକୂଳିଆ ଅଞ୍ଚଳର ଚିନ୍ତା ବଢ଼ିଛି। କଟକ ଜିଲ୍ଲାରୁ କିଛି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏହା ସହିତ ହୀରାକୁଦର ଗେଟ୍ ଖୋଲାଯିବା ପରେ ରାଜୁଆ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଖୋର୍ଦ୍ଧା ବ୍ଲକର 15ରୁ ଅଧିକ ଗାଁ ଜଳମଗ୍ନ ହୋଇ ରହିଛି। ହଜାର ହଜାର ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ହେବାକୁ ଥିବା ନିଟ୍ ଏବଂ ଜେଇଇ ପରୀକ୍ଷାର୍ଥୀଙ୍କୁ ସହଯୋଗ କରିବାକୁ ବିଧାୟକମାନଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁବିଧାରେ ଯେମିତି ପିଲା ପରୀକ୍ଷା ଦେବେ, ସେ ନେଇ ବ୍ୟବସ୍ଥା କରିବାକୁ କହିଲେ ନବୀନ। ସବୁ ପିଲାଙ୍କ ସାଙ୍ଗରେ ରହିବା ସହ ସହଯୋଗ କରନ୍ତୁ ବୋଲି ନବୀନ ପରାମର୍ଶ ଦେଇଛନ୍ତି। କରୋନା ଏବଂ ବନ୍ୟା ସଙ୍କଟ ମଧ୍ୟରେ ପିଲାଙ୍କ ସହ ରହିବାକୁ ନବୀନ ଦେଇଛନ୍ତି ପରାମର୍ଶ। ଆଜି ଭିଡିଓ କନଫରେନ୍ସିଂରେ ବିଜେଡି ବିଧାୟକମାନଙ୍କ ସହ କଥା ହେବା ବେଳେ ମୁଖ୍ୟମନ୍ତ୍ରୀ ଏହି ପରାମର୍ଶ ଦେଇଛନ୍ତି। ସେପଟେ ରାଜ୍ୟରେ ହେବାକୁ ଥିବା ଜେଇଇ ଏବଂ ଏନ୍ଇଟି ପରୀକ୍ଷାକୁ ଦୃଷ୍ଟିରେ ରଖି ଅଗଷ୍ଟ 30ରୁ ସେପ୍ଟେମ୍ବର 7 ତାରିଖ ଏବଂ ସେପ୍ଟେମ୍ବର 12ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ପ୍ରକାରର ଲକଡାଉନ କିମ୍ବା ସଟ୍ଡାଉନ କରାଯିବ ନାହିଁ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏହି ସମୟରେ ଛାତ୍ରୀଛାତ୍ର ଏବଂ ସେମାନଙ୍କ ଅଭିଭାବକ, ପରୀକ୍ଷା ସହିତ ଜଡ଼ିତ ଥିବା ପର୍ଯ୍ୟବେକ୍ଷକ, ସୁପରିଟେଣ୍ଡେଣ୍ଟ, ଇନଭିଜିଲେଟର ଏବଂ ଅନ୍ୟ କର୍ମଚାରୀଙ୍କ ଯିବା ଆସିବାରେ କୌଣସି କଟକଣା ରହିବ ନାହିଁ। ଛାତ୍ରୀଛାତ୍ର ସେମାନଙ୍କ ଆଡମିଟ୍ କାର୍ଡ ଏବଂ ଅନ୍ୟ କର୍ମଚାରୀମାନେ ସେମାନଙ୍କ ପରିଚୟ ପତ୍ର ଦେଖାଇ ଯାତାୟାତ କରିପାରିବେ।
ରାଜ୍ୟରେ ବେଲଗାମ ହେଉଛି କରୋନା। ପ୍ରତିଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 3014 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1868 କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବା ବେଳେ 1146 ଜଣ ରହିଛନ୍ତି ଲୋକାଲ କେସ୍। ଏହି ଆକ୍ରାନ୍ତ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ପାର କରିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଅର୍ଥାତ୍ 684 ଜଣ ଥିବାବେଳେ କଟକରୁ 337, ମୟୂରଭଞ୍ଜରୁ 292, ପୁରୀରୁ 118, ରାୟଗଡ଼ାରୁ 104, ଗଞ୍ଜାମରୁ 216, ବାଲେଶ୍ୱରରୁ 138 ଜଣ ରହିଛନ୍ତି। ସେପଟେ ଆଜି ରାଜ୍ୟରେ 12 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ। ଏହାପରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 482ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 4, ଭୁବନେଶ୍ୱର, ଯାଜପୁର, କଟକ, ମାଲକାନଗିରି, ନବରଙ୍ଗପୁର, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ତେବେ ଗତ କିଛିଦିନ ହେବ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଖୋର୍ଦ୍ଧା, କଟକରେ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଆତଙ୍କ ଜାରି ରହିଛି। ପ୍ରତିଦିନ ନୂଆ ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ଦିନରେ କରୋନା ସଂକ୍ରମଣ ପୁଣି ସମସ୍ତ ରେକର୍ଡ ଭାଙ୍ଗିଛି। ଗତ 24 ଘଣ୍ଟାରେ 78,761 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସେହିପରି ଏହି ସମୟ ମଧ୍ୟରେ 948 ଜଣଙ୍କର ଜୀବନ ଯାଇଛି। ଇତିମଧ୍ୟରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 35,42,000 ପାର କରିଛି। ସେହିପରି ମୃତକଙ୍କ ସଂଖ୍ୟା 63,000 ପାର କରିଛି। ଏହା ସହିତ 7,65,000ରୁ ଅଧିକ ବ୍ୟକ୍ତିଙ୍କର ଚିକିତ୍ସା ଏବେ ମଧ୍ୟ ଜାରି ରହିଛି। ଅଗଷ୍ଟ 29 ସୁଦ୍ଧା ଦେଶରେ 4,14,61,636 ନମୁନା ପରୀକ୍ଷା କରାଯାଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ପ୍ରତିଦିନ ଏତେ ସଂଖ୍ୟକ ପଜିଟିଭ୍ ବାହାରିବା ଏବଂ ସେଥିମଧ୍ୟରୁ ଥିବା ଲୋକାଲ କେସ୍ ପ୍ରଶାସନ ସହ ଲୋକଙ୍କର ଚିନ୍ତା ବଢ଼ାଉଛି। କରୋନା ମହାମାରୀ ସଙ୍କଟ ସମୟରେ ଦେଶ ଏକାଧିକ ଲଢ଼େଇ ଲଢ଼ୁଛି। ସୀମାରେ ଲଢ଼େଇ ସହିତ ଦେଶ ଭିତରେ ଆର୍ଥିକ କ୍ଷେତ୍ରକୁ ସୁଦୃଢ଼ କରାଯିବା ଲାଗି ଉଦ୍ୟମ ଅବ୍ୟାହତ ରହିଛି। ଏପରି ସ୍ଥଳେ ଆତ୍ମନିର୍ଭର ଭାରତ ଗଠନ ଅପରିହାର୍ଯ୍ୟ ହୋଇପଡ଼ିଛି। ଆତ୍ମନିର୍ଭର ଭାରତ ଗଠନରେ ବଡ଼ ଶିଳ୍ପ ସଂସ୍ଥାଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 68ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେଇ ଏପରି କହିଛନ୍ତି। ଲକଡାଉନରେ ଛୋଟ ପିଲା ଘରେ ବନ୍ଦ ରହିଛନ୍ତି। ଫଳରେ ଖେଳ ବଦଳରେ ଖେଳନା ସେମାନଙ୍କର ମୁଖ୍ୟ ଆକର୍ଷଣ ପାଲଟିଛି। ଦେଶରେ ଖେଳନା ଶିଳ୍ପକୁ ସୁଦୃଢ଼ କରାଗଲେ ପିଲାଙ୍କ ଆବଶ୍ୟକତା ସହଜରେ ପୂରଣ କରାଯାଇପାରିବ ବୋଲି ମୋଦି କହିଛନ୍ତି। କରୋନା ସଙ୍କଟ ମଧ୍ୟରେ ଲୋକେ ପ୍ରତିଟି ଉତ୍ସବ ଘରେ ପାଳନ କରିବାକୁ ବାଧ୍ୟ ହେଉଛନ୍ତି। ଏହା ଲୋକଙ୍କର ଦେଶ ପ୍ରତି ଥିବା ଏକନିଷ୍ଠ ଭାବ ଏବଂ ସମ୍ମାନବୋଧକୁ ସୂଚିତ କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ମୋଦି କହିଛନ୍ତି, ଦେଶର ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ଦେଶବାସୀ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏବେ ସେଭଳି ଆନ୍ଦୋଳନ ଆତ୍ମନିର୍ଭର ଭାରତ ଗଠନରେ ଜାରି ରହିଛି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ବିରୋଧୀ ଅପରେସନ ଜାରି ରହିଛି। ଶନିବାର ବିଳମ୍ବିତ ରାତିରେ ସିଆର୍ପିଏଫ୍ ପେଟ୍ରୋଲିଂ ଟିମ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଏଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଶ୍ରୀନଗର ଜିଲ୍ଲାର ପଞ୍ଚ ଚୌକ ଅଞ୍ଚଳରେ ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ର ଏକ ମିଳିତ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଆତଙ୍କବାଦୀମାନେ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହାପରେ ଉଭୟ ପକ୍ଷରୁ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ନିହତ ଆତଙ୍କବାଦୀଙ୍କ ନିକଟରୁ ବନ୍ଧୁକ, ଗୁଳି ସହ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। 2 ଦିନ ମଧ୍ୟରେ ଜମ୍ମୁ କାଶ୍ମୀରରେ 10 ଜଣ ଆତଙ୍କବାଦୀଙ୍କର ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାକୁ ଏହାରି ଭିତରେ 2 ମାସରୁ ଅଧିକ ଦିନ ବିତି ସାରିଛି। ଏହି ଘଟଣାର ତଦନ୍ତ ଏବେ ସିବିଆଇ କରୁଛି। ପ୍ରତିଦିନ ଘଟଣାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବା ସହିତ ଏହା ଆହୁରି ରହସ୍ୟମୟ ହୋଇଯାଉଛି। ଆଜି ରିୟା ଚକ୍ରବର୍ତ୍ତୀ, ସାମୁଏଲ ମିରିଣ୍ଡା, ସୌଭିକ ଚକ୍ରବର୍ତ୍ତୀ ଏବଂ ସୁଶାନ୍ତଙ୍କ ଫ୍ଲାଟମେଟ୍ ସିଦ୍ଧାର୍ଥଙ୍କୁ ପଚରାଉଚରା କରାଯାଉଛି। ସେପଟେ ଡ୍ରଗ୍ସ ମାମଲାରେ ଗୌରବ ଆରିଆଙ୍କୁ ଇଡି ସମନ କରିଛି। ତାଙ୍କୁ 31 ସୁଦ୍ଧା ପହଞ୍ଚିବାକୁ ସମନ ହୋଇଛି। ସେପଟେ ଗୌରବ ବିମାନ ବନ୍ଦରରେ ପହଞ୍ଚିବା ପରେ ଆରିଆ କହିଛନ୍ତି, ମୁଁ କେବେ ବି ସୁଶାନ୍ତଙ୍କୁ ଭେଟିନି କିମ୍ବା ସେ କିଏ ମୁଁ ଜାଣିନାହିଁ। ରିୟାଙ୍କ ସହିତ 2017ରେ ଦେଖା ହୋଇଥିବା ଗୌରବ କହିଛନ୍ତି। କହି ରଖୁଛୁ, ରିୟାଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଗୌରବଙ୍କ ନାଁ ସାମ୍ନାକୁ ଆସିଥିଲା। ସେପଟେ ରିୟାଙ୍କୁ ବି ତୃତୀୟ ଦିନରେ ଜେରା କରୁଛି ସିବିଆଇ। ପୂର୍ବରୁ ଦୁଇଥର ସିବିଆଇ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିସାରିଛି। ତେବେ ଏସବୁ ଭିତରେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ସୁଶାନ୍ତଙ୍କ ମୃତ୍ୟୁ ଉପରୁ ପରଦା ହଟିପାରୁଛି ଆଉ ସୁଶାନ୍ତଙ୍କ ମୃତ୍ୟୁ ହତ୍ୟା କିମ୍ବା ଆତ୍ମହତ୍ୟା ତାହା ସ୍ପଷ୍ଟ ହେଉଛି। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।